ମର୍ଣ୍ଣିଂ ଭାଇମାନେ, ଆମେ ବର୍ତ୍ତମାନ ଟାଇମ୍ କେତେ ହେଉଛି? 6:20, ସକାଳ 6:20। ଆମେ ବାହାରୁଛୁ ବର୍ତ୍ତମାନ ଜିରାଙ୍ଗ। ଜିରାଙ୍ଗରେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ସେ ଜାଗାଟା କେମିତି ଦେଖେଇବି। ଆଉ ଆମେ ପର୍ଯ୍ୟନ୍ତ କିଛି ନିତ୍ୟକର୍ମ କରିନୁ, ଗାଡ଼ି ବି ଜାମ୍ ଅଛି। ଠିକ୍ ଅଛି, ଆମେ ଜିରାଙ୍ଗରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ। ଦେଖାଯାଉଛି ବର୍ତ୍ତମାନ ଯେଉଁ ମନ୍ଦିର ଅଛି ବୁଦ୍ଧିଷ୍ଟଙ୍କ। ଏଇ ପାହାଡ଼ର ନଜାରାଟା ଦେଖନ୍ତୁ କେମିତି ଲାଗୁଛି। ଗୋଟେ ସାଇଡ଼ରୁ ଖରା ପଡ଼ୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଆସିକି ଆମେ ପାଖାପାଖି ହେଇଗଲୁଣି, ଜଷ୍ଟ ଗୋଟେ ମିନିଟ୍ରେ ପହଞ୍ଚିବୁ। ମକାଟା ଷ୍ଟକ୍ ମରା ହେଇଛି।
ଏଇ ଆଗରେ।
ଜିରାଙ୍ଗରେ ପହଞ୍ଚିଗଲୁଣି। ଇଏ ହେଲା ସେ ମନ୍ଦିର ବୁଦ୍ଧିଜୀଙ୍କର। ଏପଟ ସାଇଡ଼ରେ ତାଙ୍କର ପାର୍କ ଅଛି। ଏଠି ଜଷ୍ଟ ନର୍ମାଲ ଟିକେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ପଡ଼ିଛି। ଦେଖିଲେ ଏ କେମିତି କେଉଁ ଭାଷାରେ କଥା ହେଉଛନ୍ତି, ମୁଁ ବି ଜାଣିପାରୁନି। ପୁରା ଚାଇନା ଲୋକ ଭଳିଆ ମୋତେ ଦେଖାଯାଉଛନ୍ତି। ଏଠି ଦେଖନ୍ତୁ, ସେମାନେ ଠାକୁରଙ୍କୁ କେମିତି ଡାକୁଛନ୍ତି। ପୁରା ଚାଇନା ଲୋକ।
Going to college
ହଁ?
हाँ, आप जाओ, चले जाओ। अभी 8 9 बजे से ना टिकट शुरू हो जाएगा। अभी खाली है ना, अभी जा सकते हैं अभी अंदर। हाँ।
ଜିରାଙ୍ଗ ପାଖରୁ ଭାଇଙ୍କୁ ପଚାରିଲୁ, ଭାଇ କହିଲେ ନାଇଁ, ଏଣ୍ଟ୍ରି ହେଇପାରିବ ବୋଲି, ଯାଇପାରିବ। 8-9ଟାରୁ ଟିକେଟ୍ ହେବ। ସେଥିରେ ମାନେ ତାଙ୍କ କଲଚରରେ କେଉଁ ଭଳିଆ ଅଛି, ଭିତରକୁ ପଶୁ ପଶୁ ସେମାନେ କହିଲେ ପାଟି ଫାଟି ସଫା କରୁଛ ତ, ଭିତରେ କିଛି ଜିଭ ଫିଭ ପକେଇବନି, ଏଠି ଅସନା କରିବନି। ଭଲ ଲାଗିଲା ଦେଖିକି। ଆମେ ବର୍ତ୍ତମାନ ଭିତରକୁ ପଶିଗଲାଣି। ଟିଟନ, ଟିଟନ, ତ କ'ଣ ପଚାରିଲୁ ଆଗ, ଇଂଲିଶ ନା ହିନ୍ଦୀରେ? ମୋତେ ତ ଲାଗୁଥିଲା ଆଗ ତୁ ଚାଇନା ଭାଷାରେ ପଚାରୁଥିଲୁ।
ଚାଇନା ଇଂଲିଶ କହିଲି।
ହେଁ, ଦେଖନ୍ତୁ, ଇଏ ହେଲା ସେ ମନ୍ଦିର, ବହୁତ ବଢ଼ିଆ ଲାଗେ। ତାଙ୍କ ତିବ୍ବତିଆନ କଲଚର ହିସାବରେ ହେଇଛି ମୋତେ ଯାହା ଲାଗୁଛି। ହେଲେ ଏ ଯେଉଁ କପଡ଼ା ଗୁଡ଼ାକରେ ସବୁ ଟଙ୍ଗା ହେଇଛି, କ'ଣ ଲେଖା ହେଇଛି କି ନାହିଁ, କ'ଣ ପାଇଁ ଟଙ୍ଗା ହେଇଛି, ମୁଁ କିଛି ବୁଝିପାରୁନି। ୟା ଦେହରେ ଲେଖା ହେଇଛି କ'ଣ? ହୁଁ, ସବୁ ବୁଲିଲା। ନାଇଁ, ସବୁ ବୁଲିବା କାରଣ କ'ଣ? ତୁ ତ ଫାଷ୍ଟରୁ ସବୁ ଯାକ ବୁଲି ବୁଲି ଆଇଥିଲୁ। ହେଁ।
ସେଇଠୁ ଅଧାରୁ।
ଓହୋ। ଏଇଟା ରହିଗଲା, ବେରିଂଟା ଖରାପ ହେଇଯାଇଛି ବୋଧେ। ମୁଁ ଭାବିଲି ଗୋଟେ ବୁଲେଇ ଦେଲେ ସବୁ ବୁଲିବା, ଗୋଟେ କ'ଣ ଅଛି ବୋଧେ ତା ଦେହରେ। ଟାଇମ୍ କେତେଟା? ଟାଇମ୍ 7:20 ହେଇଛି। 8ଟା ପରେ ଆମର ଏଠି ବୋଧେ ଟିକେଟ୍ ଲାଗୁ ହେଇଯିବ ଆ ଭିତରକୁ ଆସିବା ପାଇଁ। ଆମେ ଟିକେ ବେଳାବେଳି ପଳେଇ ଆସିଛୁ ତ ଲୋକାଲ୍ ଭାବିକି। ବହୁତ ବଢ଼ିଆ ଲାଗିଲା ଦେଖିଲେ ଆପଣ। ଏପଟ ସାଇଡ଼୍ରେ ବି ଦେଖନ୍ତୁ। ମୋ ଭାଇ ଫଟୋ ଉଠାଇବା ପାଇଁ ରେଡ଼ି ହେଇଗଲାଣି। ଜିରାଙ୍ଗରେ ବେଶୀ କିଛି ନାହିଁ, ହେଲେ ଏ ମନ୍ଦିର ଅଛି, ଯେଉଁଟାକି ତିବ୍ବତିଆନ ଲୋକମାନଙ୍କର ମନ୍ଦିର। ଆଉ ପରିଷ୍କାର ପରିଚ୍ଛନ୍ନ ଆଉ କ'ଣ ତାକୁ କୁହନ୍ତି, ପୁରା ସାଇଲେଣ୍ଟ। ମାନେ ଏଠି ପୁରା ସାଇଲେଣ୍ଟ ଅଛନ୍ତି, ମାନେ କିଛି କାହାରି ଗୋଟେ ପେନ୍ ଡ୍ରପ୍ ସାଇଲେନ୍ସ ଅଛି।
ଚାଲିଛି।
ମନ୍ଦିର ଭିତରକୁ ଯିବୁ। ମେନ୍ ମନ୍ଦିର ଘରଟା ଆଉ ଗୋଟେ ଜାଗାରେ ଅଛି ବା।
ସେପଟ।
ସେପଟ ପଟେ ଆମେ ଯେଉଁଟା ଦେଖିକି ଆସିଲି, ସେଇଟା ନୁହଁ।
ସେଠି ଦୀପ ଜଳୁଛି।
ତାଙ୍କର ସେଠି ବହୁତ ବଡ଼ ଗେଟ୍ ଅଛି। ମୁଁ ତ ଆଗରୁ ଥରେ ଆସିଥିଲି ଏଠି। ସେଇଟା ଘୁରେଇବ। ଚାଲୁନ।
ଫଟୋ ଉଠଉନୁ।
ହେଇଯିବା। ଚେନ୍ନାଇ ଭର୍ସେସ୍ ଚାଇନା ଫିଲ୍ମ ଦେଖିଛୁ? ହେଁ, ଏଇ ଏଇ, ଚେନ୍ନାଇ ଭର୍ସେସ୍ ଚାଇନା ଫିଲ୍ମ ଦେଖିଛୁ? ଦେଖିନୁ? ଡଙ୍ଗଲି ଡଙ୍ଗଲି ଏଇଠି ଏଠି ବାହାରିବ। ଆମର ଯାଇକି ତାକୁ ଘୁରଉଛି। ଏଠି ପୁରା ଲେଖା ହେଇଛି, ମନ୍ତ୍ର ଚକ୍ରଟିକୁ ଘଣ୍ଟା ଘଣ୍ଟା ଦିଗରେ ବୁଲାନ୍ତୁ। ବୋଧହୁଏ ସେମାନେ ସେଇଆ କରୁଥିଲେ, ତାଙ୍କର ଏଇଆ ଅଛି ବୋଧେ କଲଚର। ହେଲେ ଏଇଗୁଡ଼ାକରେ ସବୁ କ'ଣ ଲେଖା ହେଇଛି ମୁଁ ବୁଝିପାରୁନି। ଦେଖନ୍ତୁ, ଏଇ ଯେଉଁ କପଡ଼ା ଗୁଡ଼ା ସବୁ ଅଛି, ଏମିତି ଚାରିପଟରେ ଅଛି, ବାହାରେ ବି ଅଛି, କ'ଣ ଲେଖା ହେଇଛି ମୁଁ ଜାଣିପାରୁନି। ଦେଖନ୍ତୁ, ପୁରା ଲାଇନ୍ ସାରା, ସେପଟ ଲାଇନ୍ ସାରା, ଏପଟରେ ବି କିଛି କପଡ଼ା ଅଛି ସେମିତି, ବାହାରେ ବି କିଛିଟା ମରା ହେଇଛି। ମୁଁ କିଛି ବୁଝିପାରୁନି କ'ଣ ପାଇଁ ଲେଖା, ମାନେ ଲେଖା କ'ଣ ହେଇଛି କ'ଣ ନାହିଁ। ସେଟା କାହାଠାରୁ ବୁଝିବାକୁ ପଡ଼ିବ ଏସବୁ।
ଚପଲ ପିନ୍ଧି ଯାଉନି, ସେ ପିନ୍ଧିଗଲୁ କି ଜୋତା।
ମୋ ସାଙ୍ଗ ମୋତେ କହିଲା, ତୁ ବି ଟିକେ ଯା ଘୁରେଇ ଦେଇକି ଆ। ମୁଁ ସେଥିପାଇଁ ଆସି ଘୁରଉଛି। ତାପରେ ମୁଁ ପଳେଇ ଆସୁଛି। ମୋତେ କହିଲା, ଯା ଫଟୋ ଉଠେଇକି ଆସିବୁ। ମୁଁ ପୁଣି ଥରେ ଫେରିକି ଗଲି, ଫଟୋ ସୁଟ୍ କଲି। ବର୍ତ୍ତମାନ ଆମେ ତାଙ୍କ ମନ୍ଦିରରୁ ବାହାରୁଛୁ। ଏଠୁ ବାହାରିଲା ପରେ ତାଙ୍କର ଯେଉଁଠି ଆଶ୍ରମ ଅଛି, ମଠ ଟାଇପ୍ର, ସେଇଠିକି ଯିବୁ। ଦେଖନ୍ତୁ କେଉଁ ଟାଇପ୍ର ଲକ୍ ଲାଗିଛି। ଆସିବା ପାଇଁ ଜଣେ ହିଁ ଆସିପାରିବ ଚହଳରେ, ମଡ଼ା ଚହଳରେ କିଏ ଆସିପାରିବେ ନାହିଁ। ବଢ଼ିଆ ହେଇଛି, ଭଲ ଲାଗିଲା। ଏଇଟା ହେଲା ମେନ୍ ଗେଟ୍। ଆମେ ବର୍ତ୍ତମାନ ଏଠୁ ବାହାରୁଛୁ। ସେପଟ ମେନ୍ ମାନେ ତାଙ୍କର ଆଶ୍ରମକୁ ଯିବାକୁ ହେଲେ ଗାଡ଼ିରେ ବୋଧେ ଯିବାକୁ ପଡ଼ିବ। ଆସ, ଗାଡ଼ିରେ ବସ। ଏଇ ଯିବା, ଚାଲ। ଏଇ ଆସୁନୁ। ଏଇ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିଦେଲା ମନ୍ଦିର ସାମ୍ନାରେ। ଆରେ ଆସ, ଯିବାକୁ କ'ଣ ଇଚ୍ଛା ହଉନି? ଚାଲ, କହୁଛୁ ମନ୍ଦିରକୁ ଆସିଛି ମାନେ ମୁଁ ଥରେ ଯାହା ବି ହେଲେ ଟିକେ ଜିମ୍ ଫିମ୍ କରିକି ଯିବି, ଆଉଟଡୋର୍ ଜିମ୍। ହଉ, ଠିକ୍ ଅଛି। ପାଣି ବି କେଉଁଠୁ ଆସି ପଡ଼ୁଛି ମୁଁ ଜାଣିପାରୁନି। ଚାଲ ଯିବା, ଗାଡ଼ିରେ ଗଲେ ଜଣାପଡ଼ିଯିବ। ସେପଟେ ତାଙ୍କର ପାର୍କ ଅଛି। ଏସବୁ କ'ଣ ଲାଗିଛି ମୁଁ ବି ଜାଣିପାରୁନି। କପଡ଼ା ଚାରିଆଡ଼େ ଲାଗିଛି, ଲେଖା ହେଇଛି କ'ଣ ତା ଦେହରେ, କ'ଣ ଲେଖା ହେଇଥିବ? ଯଦି ଆପଣମାନଙ୍କ ଭିତରେ କିଏ ଜାଣିଥିବେ, ଟିକେ ମୋତେ କମେଣ୍ଟରେ ଜଣେଇବେ, କାହିଁକିନା ମୁଁ ତ ଜାଣିପାରୁନି କ'ଣ ଲେଖା ହେଇଥିବ। ଏଠି ପୁଣି ଗୋଟେ କ'ଣ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେଇଗଲାଣି ସାମ୍ନାରେ। ଦେଖନ୍ତୁ, ପାହାଡ଼ଟା କୋଉ ଭଳିଆ ଦେଖାଯାଉଛି।
ସୂର୍ଯ୍ୟ କିରଣ ଧୀରେ ଧୀରେ ପଡୁଛି।
ଦେଖନ୍ତୁ, ପୁରା ୟୁନିଫର୍ମରେ ଆସୁଛନ୍ତି ତାଙ୍କର ତିବତିଆନ।
Take the next left, then your destination will be on the right.
ଦେଖିଲେ, ୟୁନିଫର୍ମରେ, we two temple.
ବାଁ ପଟଟା ଦେଖ ଗେଟ୍ଟା।
ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ।
ବାଁ ପଟେ ଯାଇ କଣ
କୋଉଟା ଦେଖିଲ?
ଜୈନର।
Destination is on the right.
ଏଇଟା ତାଙ୍କର ପୋଖରୀ।
ସେ ଯୋଉ ପାଣିରେ
ପୋଖରୀ ଭିତରେ ଗୋଟେ କ'ଣ ପଡ଼ିଛି। ଏଇଟା କ'ଣ ହେଇଛି?
ପାଣି ଭିତରେ ପଶିନା ବୁଲନ୍ତି ଦେଖୁନୁ, ଗୁଲୁ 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 ଗୁଲୁ, ହଁ।
ରାସ୍ତାଟା ଦେଖନ୍ତୁ, ପୁରା ଏଣ୍ଟ୍ରି କରିବା ପାଇଁ ପୁରା ସୁନ୍ଦର ଲାଗୁଛି ଜାଗାଟା, ନାଇଁ?
ଚେୟାର ପଡ଼ିଥିଲା।
ଗୀତ କାଟିଲୁ।
ଜାଗାଟା କେମିତି ଲାଗୁଛି?
ହଁ, ପୁରା ଗଜବ ଲାଗୁଛି। ପୁରା ଛିଡ଼ା ଫଟୋ ଉଠେଇ ହୁଅନ୍ତାନି।
ଆସିଲା ବେଳକୁ ଉଠେଇବା ନା ଆଜି। ଆମର ହିନ୍ଦୁ ପିଲା ବୁଲିବାକୁ ଆସିଛନ୍ତି।
ଉତ୍ତର ଦ୍ୱାର।
ବହୁତ ଗାଡ଼ି ଲାଗିଛି, ଟୁରିଜିମ୍ ଗାଡ଼ି, ନାଇଁ?
ହୁଁ, ଆଉ কোনো ଲୋକ ନାହାନ୍ତି।
ଉତ୍ତର ଦ୍ୱାର, ଉତ୍ତର ଦ୍ୱାର, ଜିରାଙ୍ଗ ନେଚର ନେଷ୍ଟ।
ଉଚ୍ଚ ଦେଖାଯାଉଛି।
ଭଲ ଜାଗା ଅଛି। ବର୍ତ୍ତମାନ ପାଖାପାଖି ହେଇଗଲଣି, ଯେହେତୁ ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖାଉଛି। ଗୋଟେ କାହାର ଫଟୋ ଲାଗିଛି। ଆମର ସବୁ ଗାଡ଼ି ପାର୍କ ଫାର୍କ ଏପଟରେ ହେଇଛି। ଯାଉଛି, ନିଜ ରିସ୍କରେ ନିଜ ଗାଡ଼ି ପାର୍କିଂ କରନ୍ତୁ। ଏଠି ପୁରା ଲେଖି ଦିଆଯାଇଛି ବୋର୍ଡ଼ରେ।
ଦୁଃଖ ଭାରି ଦୁଃଖ ଲାଗେ।
ତାଙ୍କର ଯେଉଁ ମୁଖ୍ୟ ଆଶ୍ରମ ଭଳିଆ ଅଛି, ଆମେ ସେଠି ଯାଉଛୁ। ଏଇଟା ଅଛି ଏଣ୍ଟ୍ରି ଗେଟ୍, ଦେଖନ୍ତୁ। ଏଣ୍ଟ୍ରି ଗେଟ୍ ବୋଧେ କ'ଣ ଗୋଟେ ଫଟୋ ଲାଗିକି ସେଲିବ୍ରେସନ୍ ହେଉଛି, ହୁଏତ କିଏ ତାଙ୍କର ମାଷ୍ଟର ହେଇଥାଇପାରନ୍ତି। ଭିତରେ ଦେଖନ୍ତୁ, ବାଉଣ୍ଡ୍ରି ତ ବୁଲିଛି, ଇଣ୍ଡିଆର ଫ୍ଲାଗ ଲାଗିଛି। କ'ଣ ଲାଗିଛି ସାଇଡ଼ରେ ଏମିତି? କ'ଣ ପାଇଁ ସବୁ କପଡ଼ା ଫପଡ଼ା କଟା ହେଇକି ଲାଗିଛି?
ଇଏ ଥିବ।
ତାଙ୍କର କଲଚର ଏଇଭଳିଆ ନାଇଁ? କିଏ ଗୋଟେ ଡିଟେଲ୍ସ କହନ୍ତା।
ମନ୍ତ୍ର କଲଚର।
ମନ୍ତ୍ର କଲଚର ମାନେ?
ଖାଲି ମନ୍ତ୍ର ଗୁଣୁ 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 ବୋଲୁଛନ୍ତି।
ବୋଲୁଛନ୍ତି? ତୁ କେମିତି ଜାଣିଲୁ?
ମୁଁ ଶୁଣିଲି ସେଠି।
ଶୁଣିଲୁ? ବହୁତ ଛୁଆ ବାହାରୁଛନ୍ତି, ଛୋଟ ଛୁଆ। ଆମ ପାଖକୁ ଯାଉ, କାଳେ ପୁଣି ଭିଡ଼ିଓ ଫିଡ଼ିଓ ଆଲାଉ ନଥିବ। ବହୁତ ସାରା ସ୍କୁଲ ପିଲା ଆସିଥିଲେ। ଗାଡ଼ି ପାର୍କିଂ ଏଠି ହେଇଛି। ସ୍କୁଲ ପିଲାଙ୍କର ସବୁ ବାହାରକୁ ବାହାରୁଛନ୍ତି।
ଚାହା କ'ଣ ମିଳୁଛି ଦେଖ।
କ'ଣ ଚାହା? Lodging, breakfast, lunch, dinner available. Sterling Forest Resort, Chandigarh, in front of petrol pump, Jirang Road, Chandra Gajapati sale. Ripa houses. ଏଠି ଗୋଟେ କ'ଣ ଲେଖା ହେଇଛି, ରିପା ହାଉସେସ୍। ବହୁତ ବଢ଼ିଆ ହେଇଛି ଘରଟି। ରିପା କିଏ ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି, ଦେଖିବା, ବୁଝିବା। ଦେଖନ୍ତୁ, ଏଇଟା ହେଲା ମେନ୍ ରୁମ୍, ଆମେ ପଶିଲୁ। You are under CCTV. ମୁଁ ଏଇ ଜାଗା ଆସିକି ଫେରିକି ଯାଇଥିଲି। ବିଜେପି ପୁରା ପହଞ୍ଚୁ।
ରଙ୍ଗୋଲି କରୁଛନ୍ତି।
ହୁଁ।
ବ୍ଲକ୍ କରୁଛି।
ନା, ଫୋନଟା ଧରି।
छाता जैसे छाता। ये हम लोग गुरु जी लोग आता है ना, हम लोग आठ होता है, एक दो तीन चार आठ होता है ना। ऐसा लोग गुरु जी के लिए हम लोग चढ़ाने के लिए, गुरु जी आने समय इसको ऊपर में जाके ऊपर में रखते हैं। ये बहुत शुभ संकेत के लिए रखते हैं।
शुभ लाभ के लिए, शुभ लाभ।
शुभ संकेत।
शुभ मानते हैं इसको।
ये पूरा जी, हम लोग चल के जाने से नहीं, ये चढ़ाने से।
चल के जाने। अच्छा।
तो रंगोली बनाने के
चढ़ाने से, जिसको भी आप लोग हम लोग चढ़ाते ना, और शुभ के लिए चढ़ाते हैं। उसको बोलता हम लोग टासी तागे, टासी बोले, तागे बोले तो आठ होता है, आठ प्रकार का होता है।
इंग्लिश वाला।
इङ्ग्लिसमा त म अनि बाख्रा चराउनु गएको थिएँ त नि।
मंदिर भी?
ये मंदिर है, बुद्धिस्ट टेम्पल।
मंदिर है, स्कूल है, कॉलेज है।
बुद्धिस्ट का।
इसके अंदर सब कुछ है?
हाँ, पूरा है।
स्कूल भी है, मंदिर भी है।
स्कूल है, मंदिर है, कॉलेज है, हाँ, पूरा है, स्टूडेंट पूरा है।
स्टूडेंट भी है?
स्टूडेंट हम लोग है ना।
आप लोग स्टूडेंट ही?
हाँ।
हाँ, हम लोग स्टूडेंट।
गुरु जी के लिए बना रहे हैं ना?
हाँ, अभी वो गुरु जी के लिए, अभी गुरु जी 10-12 बजे यहाँ पहुँचेगा।
यहाँ पे कितने स्टूडेंट पढ़ते हैं?
यानी 180।
आप लोग इंडिया से?
नहीं।
Out of India, out of India.
बाहर से।
मतलब कौन सा कंट्री?
नेपाल।
नेपाल।
काठमाडौँ।
ये असम।
आसाम, मणिपुर।
हम ये नेपाली असम का।
पड़ोसी है ना?
हाँ।
हम लोग तो पड़ोसी है, ये तो दूसरा देश का है।
सब।
दूसरा नहीं, सब लोग पड़ोसी है, वैसे नाम नहीं बना।
तुम पड़ोसी नहीं, हम लोग तो पड़ोसी है, तुम तो खुद का है ना, हाँ,
हाँ।
क्या देश किसमें क्या कुछ जाता है। ମୁଁ ତାଙ୍କୁ ପଚାରିକି ବୁଝୁଥିଲି ସେ ଭିତରେ କ'ଣ ହୁଏ କ'ଣ ନାହିଁ। ୟା ଭିତରେ ସ୍କୁଲ ଅଛି ବୋଲି କହିଲେ, ସବୁ କଲେଜ ବି ଅଛି, 180 ଷ୍ଟୁଡେଣ୍ଟ ବି ପଢୁଛନ୍ତି, 180, 180। ଆଉ
କାଛାକାଛି ଆଉ।
ସେ ଯେଉଁ ଦୁଇ ଜଣ ଅଛନ୍ତି, ଜଣେ ଆସାମରୁ, ଜଣେ ନେପାଳରୁ, ମୋ ସହିତ କଥା ହେଉଥିଲେ। ଆଉ ବର୍ତ୍ତମାନ ପୁରା ଦେଖୁଥିବେ ମୋ ପଛପଟରେ ମନ୍ଦିର, ତାଙ୍କ ସ୍କୁଲ, ହଷ୍ଟେଲ ସବୁକିଛି ଅଛି। ସେ ତାଙ୍କ ଗୁରୁଜୀଙ୍କ ପାଇଁ ସେ ଚିତ୍ର କରୁଥିଲେ। ଏ ହେଉଛି ଜିରାଙ୍ଗ ମନ୍ଦିର। ମନ୍ଦିର ତ ଏବେ ଖୋଲିନି, ଖୋଲିଥିଲେ ଆହୁରି ଭିତରକୁ ଆମେ ଯାଇଥାନ୍ତୁ। ଲୋକମାନେ ସବୁ ଫଟୋ ଉଠଉଛନ୍ତି। ଟିକେ ବୁଝିକି ଯାଉଛି। ଆପଣମାନେ ଯଦି ଆସନ୍ତି ଏ ଜାଗାକୁ କେବେ, ସେଠି ପୁରା ଡିଟେଲ୍ସରେ ବୁଝିବେ। କିନ୍ତୁ ବହୁତ ଭଲ ଜାଗା, ଆପଣ ଆସିପାରିବେ ବୁଲିବାକୁ ନା।
ଆମେ ଖୁସି ଅଛୁ।
ଖୁସି ଅଛ? Do not pluck the flower.
एक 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 मान्छे एउटाले लगाउनुपर्छ, दुईवटा लगायो भने।
ତାଙ୍କ ଷ୍ଟୁଡେଣ୍ଟ ମାନେ। ଟୁରିଷ୍ଟ ମାନେ ଆସୁଛନ୍ତି ବୁଲିବାକୁ। ଆମେ ବର୍ତ୍ତମାନ ବାହାରୁଛୁ, ଏଠୁ ଯିବୁ ସାଧୁ ସନ୍ଥମାନଙ୍କ ଅଞ୍ଚଳକୁ। No throw in the monks area. ସୁନ୍ଦର ଲାଗୁଛି ଘର ଗୁଡ଼ା, ପୁରା ପ୍ରପର ଡିଜାଇନରେ ବନିଆ ହେଇଛି ସବୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନ୍ କରାହେଇଛି। ଆଉ ଏଠି ପିଲାମାନେ ହିଁ ସବୁ କିଛି କରୁଛନ୍ତି। ଦେଖନ୍ତୁ, ଆମର ଏଇ ଯେଉଁ କୁକୁର ଲୋକମାନେ ଡରିକିରି ଘରେ ବାନ୍ଧନ୍ତି, ଏଠି ସେ କୁକୁର ଖୋଲା ବୁଲୁଛି, ସବୁ ଲୋକ ଆସୁଛନ୍ତି ଯାଉଛନ୍ତି, କିଛି ନାହିଁ। ଆମେ ବର୍ତ୍ତମାନ ବାହାରୁଛୁ। ଯାକି ତତେ କୋଉ ହିରୋ ଭଲ ଲାଗେ?
ଟିଟନ।
ଟିଟନ।
ଆମ ହିରୋ ଇଏ।
ତେତେ ସତରେ କୋଉ ହିରୋ ଭଲ ଲାଗେ କହୁନୁ?
ହିରୋ କିଏ ଭଲ ଲାଗେ? ମୁଁ ହିରୋ ହେଇ ମତେ କିଏ ଭଲ ଲାଗେ?
କହୁଛି ମୁଁ ନିଜେ ହିରୋ ବା।
ସେଇଟା ଏପଟୁ ମାରିବୁ, ସେପଟୁ।
ପୋଖରୀରେ ବୋଟ ଫୋଟ ବି ଅଛି ନାଇଁ?
ଆଉ ଥରେ ମାରିବୁ।
ପୋଖରୀଟା ଏକା
ଏଇଠି ମାନେ ଇଏ ମାରିବୁନି।
ଏଟା ପୋଖରୀ ନୁହଁ। ଦେଖନ୍ତୁ, I love ଜିରାଙ୍ଗ ସେପଟ ପଟେ ଲେଖା ହେଇଛି।
ଆସିବି ଦେଖି ଅଛନ୍ତି କଣ ଯାଉ।
ଏଇ ପୋଖରୀ ପାଖରେ ଅତି ସୁନ୍ଦର ହେଇଛି ପୋଖରୀଟା, ଏଠି ବସିବା ପାଇଁ ବି ହେଇଛି। ପୋଖରୀଟା ଆପଣ ତ ପୁରା ଦେଖୁଥିବେ। ବାହାରକୁ ପଳେଇ ଆସିଲୁ, ବର୍ତ୍ତମାନ ଯାଉଛୁ ଆମର ପୁଣି ନେକ୍ସଟ ଟାର୍ଗେଟକୁ ଆମେ ଯିବୁ। ଯିବା, ବାଇ କରିଦିଅ।